ଅସୁବିଧା ହେଉଛି ପାଣି ଯେଉଁ ପମ୍ପାଲ, ବାଲିପାଟଣା ବ୍ଲକ ପମ୍ପାଲ ପଞ୍ଚାୟତ ଆଉ ଏଇଟା ସରାଟ ଗ୍ରାମ। ଆମେ ପାଣି ପାଇଁ ଆମକୁ କହିଲେ ପାଣି ଆମେ ଧାନ କରିବା ପାଇଁ ବିହନ କିଣା କିଣି ଧାନ କଲୁ। ବର୍ତ୍ତମାନ ଏ କାଡ଼ାର ଅବସ୍ଥା ଏଇଆ, ବିଲରେ ପାଣି ନେଇ ବିଲ ଫାଟି ଯାଉଛି। ଆଉ ଆମେ ନିଜେ ନିଜେ କାଡ଼ା ଖୋଳିକି ପାଣି ନେଉଛୁ ବିଲକୁ। ଆଉ ଡେଲ୍ଟା ଆଡ଼ଭର୍ଟାଇଜ୍ କରିଥିଲା, ପ୍ରଚାର କରିଥିଲା ଯେ ମୁଗ ଫସଲ କରନି, ପାଣି ଆସିବ, ଧାନ ଫସଲ କର। ଆମେ ସେଇ ଅନୁସାରେ ଧାନ କିଣିକି ଧାନ ଫସଲ କଲୁ। ଆଉ ଆସୁନି ଏ କାଡ଼ା ଆଜ୍ଞା ନାହିଁ, ପାଣି ଟୋଟାଲି କାଡ଼ା ନାହିଁ। ସେପଟେ ଯେଉଁ ଡ୍ୟାମ୍ଟା ହେଇଛି ସେମାନେ ରୋକି ଦେଉଛନ୍ତି।
ସରକାର କହିଲେ ପାଣି ଦେବେ, ଡେଙ୍ଗୁରା ଦେଇକିରି ପ୍ରଚାର କଲେ। ଆମେ ଧାନ କରିବାକୁ ବାଧ୍ୟ ହେଲୁ, ମୁଗ ବୁଣା ଛାଡ଼ିକି ଧାନ କଲୁ। ବିହନ ବି ଯୋଗେଇଲେ, ସବୁ ବି ଯୋଗେଇଲେ। ଲାଷ୍ଟକୁ ପାଣି ସକାଶେ ଆମକୁ ଏଇଠି ବିଲ ଶୁଖିକିରି ପଡ଼ିଛି, ଆମେ ଠକ ଠକ।
ଆଜ୍ଞା, ଆମକୁ ଆପଣ ସରକାର କହିଲେ ଯେ ଧାନ କରନ୍ତୁ, ମୁଗ ଫସଲ ନ କରିକି ଧାନ କରନ୍ତୁ। ଆମେ ଧାନ କଲୁ ଆଜ୍ଞା। ଧାନ କଲା ବାଦ ଫାଷ୍ଟ ପାଣିଟା ଜୋର ଦେଲେ ନାଳରେ, ଗହିର ବିଲ ବାରି ପାଣି ମାଡ଼ିଲା। ଆମେ ଧାନ କଲୁ ଆଜ୍ଞା। ରୁଆ ବ୍ୟବସାୟ କରିସାରିଲା ପରେ ମାସେ ହେଲାଣି ବିଲ ସବୁ ବାରି ସବୁ ଫାଟିଗଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ ଆଜ୍ଞା। ବିଲ ଫାଟିଗଲାଣି, କାଡ଼ା କୁଆଡ଼େ ନାହିଁ। କାଡ଼ା ଯାହା ଥିଲା ପୋତିପାତି କାଡ଼ା ବର୍ତ୍ତମାନ ଆମେ ନିଜେ ନିଜେ ହାତରେ ହାତରେ ଯାଇ ଡେଲ୍ଟାରେ ଜଣେଇଲୁ। ଡେଲ୍ଟା ସରକାର ଇଏ ବିଡ଼ିଓ ଶୁଣିଲେନି। ଆମେ ନିଜେ ନିଜେ ହାତରେ ହାତରେ ଗାଁ ଲୋକ ଡକାଡକି ହେଇକି ଆସିକିରି ଚାଷ କରିଛୁ ବୋଲି କାଡ଼ା ଖୋଳାଖୋଳି କରି ପାଣି ଆଜ୍ଞା ନେଉଛୁ। ଅସୁବିଧା ହେଲେ ଆଜ୍ଞା ଫସଲ ମରିଯିବ ତ ଆମେ ଆଉ କ'ଣ କରିବୁ? ଆମେ ତ ବ୍ଲକକୁ ଥରୁ ଦୁଇଥର ଗଲୁ, ସେ ଡେଲ୍ଟା ବାଲା ତ ଆମ କଥା ଶୁଣୁନାହାନ୍ତି। ଏଇ ଯେଉଁଠି ସୋଟ ଅଛି ସେ ସୋଟ ସବୁ ଢଳେଇ ପକେଇ ଲୋକ ବନ୍ଦ କରିଦେଇଛନ୍ତି।
କାଡ଼ା କିଛି ସଫା ହୁଏନି, କାଡ଼ା ଚାଷୀ କରନ୍ତି ସବୁବେଳେ, ଏଟା ନୂଆ କଥା କିଛି ନୁହଁ।
କାଡ଼ା ଗୁଡ଼ାକ ଯୋଉ ସରକାର କରିଛି ସେଟା ଚାଷୀ କରନ୍ତି, ସରକାର କରିବେନି?
ହଁ, ସେଟା କାଡ଼ାଟା ହଉଛି ଆମର ବଡ଼ କେନାଲ, ଆମର ସେ ବି ନୁହଁ କାଡ଼ା, ବୁଝିଲେ କି? କାଡ଼ା ହଉଛି ଏଗ୍ରିକଲଚର କାଡ଼ା ଅଲଗା ସିଷ୍ଟମ ଅଛି। ଆମର ହଉଛି କେନାଲ, କେନାଲ ମୁହଁରେ ଆମେ ପାଣି ଛାଡ଼ିବୁ ହେଲା।
ସାର୍, ଚାଷୀ କେମିତି ପାଣି ପାଇବେ?
ସେ କାଡ଼ା ଯୋଉ କାଡ଼ା ଦ୍ୱାରା ଦିଆଯାଉଛି, କାଡ଼ା କରାହେଇଛି।
କାଡ଼ା କାଡ଼ା ସାର୍ ପୋତି ହେଇଛି, ସେମାନେ ଖୋଳୁଛନ୍ତି ଆଉ ଖୋଳିବା
ଏଗ୍ରିକଲଚର ବାଲା ସେଇମାନେ ହିଁ ପୋତୁଛନ୍ତି। ଯଦି ସବୁ ଆଡ଼ିକି ଏଗ୍ରିକଲଚର ପାଖରେ ପଇସା ନଥିବ, ସେ ନଥିବ, ବୁଝିପାରିଲେ?
ଆଜ୍ଞା।
ସେଇଟା ଆମର ନୁହଁ, ଆମର ହଉଛି ବଡ଼ କେନାଲ, ନଈବନ୍ଧ, ଏଗୁଡ଼ା ସବୁ ଆମର। ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କ କାଡ଼ ଗୋଟେ ଅଫିସ ଅଛି ଭୁବନେଶ୍ୱର, ତାଙ୍କ ଅଫିସ ଅଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଯୋଉ ଅଛି ବ୍ଲକରେ, ସେମାନେ ଚାରିଆଡ଼େ ଡେଙ୍ଗୁରା ବାଡ଼େଇକି ପ୍ରଚାର କରିଥିଲେ।
ତେବେ ସେ କହିବା କଥା କାଡ଼ାଟି ମଧ୍ୟ କାଡ଼ା ବିଭାଗ ଭୁବନେଶ୍ୱର ଅଧୀନରେ ରହିଛି। ତେବେ କାଡ଼ା ସଫେଇ ଦାୟିତ୍ୱ କାହାର ବୋଲି ଏ କଥାକୁ ମଧ୍ୟ ଏଡ଼େଇ ଯାଇଛନ୍ତି। ଏବଂ 20 ବର୍ଷ ହେଲା ପାଣି ଆସୁନାହିଁ, ଯାହାଫଳରେ କି ଏଇ ଚଳିତ ବର୍ଷ ପ୍ରଥମ ଥର କରି ପାଣି ଆସିଛି, ଏମିତି କିଛି ଲୋକ ଅସୁବିଧା ହେବେ ବୋଲି ଏଇଭଳି ବିଭିନ୍ନ ଆଳ ଦେଖାଇଛନ୍ତି। ତେବେ ଏଇ ବାଲିପାଟଣା ବ୍ଲକ ଅଞ୍ଚଳର ଧାନ ଖରାଟିଆ ଧାନ ଚାଷ କରିଥିବା ଧାନ ଚାଷୀ ଏବେ ପାଣି ଅଭାବରୁ ଅସୁବିଧା ଭୋଗ କରିଛନ୍ତି। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ବାଲିପାଟଣାରୁ ଉମେଶ ଚନ୍ଦ୍ର ମଲ୍ଲିକ, ଇଟିଭି ଭାରତ।